କଥାଟିଏ ଶୁଣ, କଥାଟିଏ। ପିଲାଏ କହିଲେ, କି କଥା? ଅଜା କହିଲେ, ବାଘୁଣୀ କଥା। ଗପଟିର ନାଁ ଟୁଆଁ ଟୁଇଁ, ଲେଖକ ମାଳାକାର। ଟୁଆଁ ଥିଲା, ଟୁଇଁ ବି ଥିଲା। ଭାଇ ଭଉଣୀ ଦୁହେଁ ବର୍ଷେ ସାନ ବଡ଼। ଭଉଣୀକୁ 10 ବର୍ଷ ତ ଭାଇକୁ 9 ବର୍ଷ। ପାହାଡ଼ ତଳି ଗାଁ, ବଣ ଜଙ୍ଗଲ ଘେରା ଗାଁଟିରେ ମାତ୍ର 20 କି 25 ଘର। ସମସ୍ତେ ଆଦିବାସୀ। ଜଙ୍ଗଲ ସେମାନଙ୍କର ସମ୍ବଳ। କେହି କେହି ଅଳପ ଅଳପ ଜମି ଚାଷ ମଧ୍ୟ କରନ୍ତି। ନୋହିଲେ ବେଶୀ ଭାଗ ଲୋକ ଜଙ୍ଗଲରୁ ପତ୍ର, କାଠ, ମହୁ ଆଦି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବଜାରରେ ବିକନ୍ତି। ସେଥିରେ ସେମାନଙ୍କର ଗୁଜୁରାଣ ମେଣ୍ଟେ। ଟୁଆଁ ଟୁଇଁ ସେଇ ପାହାଡ଼ ତଳି ଗାଁର ମଣିଷ। ଦୁଇଟି ଛୋଟ ଛୋଟ ପିଲା, ବାପା ବୋଉ ନାହାନ୍ତି। ଝାଟିମାଟିର ଘର, ପଡ଼ୋଶୀମାନଙ୍କ ସାହାଯ୍ୟ ସହଯୋଗରେ ସେମାନେ ଚଳିଯାଆନ୍ତି। ଟୁଇଁ ଅନ୍ୟମାନଙ୍କ ଘରେ କାମ କରେ, ଟୁଆଁ ଜଙ୍ଗଲ ଭିତରୁ ପତ୍ର ଆଣି ଠୋଲା ତିଆରି କରେ। ଏମିତି ଭାଇ ଭଉଣୀ ଦୁଇ ଜଣ ବେଶ ଖୁସିରେ ରହନ୍ତି। ଦିନ ଯାଏ, ରାତି ଆସେ। ରାତି ହେଲେ ଟୁଇଁ ଡିବିରି ଜାଳେ, ଚୁଲି ଲଗାଏ, ଭାତ ରାନ୍ଧେ। ଟୁଆଁ ତା ପାଖରେ ବସେ। ଦୁହେଁ ଏଣୁ ତେଣୁ ଗପନ୍ତି। ଭାଇ ଭଉଣୀ ସଅଳ ସଅଳ ଖାଇଦେଇ ଶୋଇପଡ଼ନ୍ତି। ଟୁଇଁର ନିଦ ବଡ଼ି ଭୋରୁ ଭାଙ୍ଗିଯାଏ। ସେ ଘର ଉଳାଏ, ବାସନ ମାଜେ, ଟୁଆଁ ପାଇଁ ପିଠା କରେ, ତାପରେ ଅନ୍ୟର କାମକୁ ଯାଏ। ସେଦିନ ବଡ଼ି ଭୋରରୁ ଟୁଇଁର ନିଦ ଭାଙ୍ଗିଗଲା। ସେ ଝାଟିମାଟି ଘରଟିର ତାଟିଟି ଖୋଲିଦେଲା। ତା ଆଖିରେ ପଡ଼ିଲା ବାଘୁଣୀଟିଏ। ବାଘୁଣୀଟି ତା ଛୁଆକୁ ଧରି ଠିଆ ହେଇଛି ତାଙ୍କ ତାଟି ଆଗରେ। ସେ ଡରିଗଲା। ଏହି ସମୟରେ ଟୁଇଁକୁ ଦେଖି ବାଘୁଣୀ ବିକଟାଳ ହମ୍ବା ରଡ଼ି ଛାଡ଼ିଲା, ହଁ ହଁ। ରଡ଼ି ଶୁଣି ଟୁଆଁର ନିଦ ଭାଙ୍ଗିଗଲା। ସେ ଉଠି ପଡ଼ି ଟୁଇଁକୁ ଡାକ ଛାଡ଼ିଲା। ଟୁଇଁ କହିଲା, ଟୁଆଁରେ ଟୁଆଁ, ବାଘଟିଏ ପରା କରିଛି ଆଁ ଆମରି ତାଟି ପାଖରେ। ଛୁଆଟି ତାର ଡଉଲ ଡାଉଲ ଦେଖି ଖୁସି ଲାଗେ ମୋତେ ରେ। ଟୁଆଁ କହିଲା, ଟୁଇଁ ଲୋ ଟୁଇଁ, ବାଘ ଛୁଆଟାକୁ ଦେଖିବି ମୁହିଁ, ତାଟିଟା ଟିକିଏ ମେଲା। ବାଘ ମାମୁଁକୁ ମୁଁ ଦେଖି ନାହିଁ କେବେ, ଆଜି ଦେଖିବି ମୁଁ ଭଲା। ଟୁଇଁ କହିଲା, ନାରେ ଟୁଆଁ, ବାଘୁଣୀ ତୋତେ ଖାଇଯିବ, ତୁ ତାଟି ଖୋଲିବା କଥା କହନା। ଟୁଆଁ ଟୁଇଁ ହାତ ଧରାଧରି ହୋଇ ଚୁପ୍ ଚୁପ୍ ତାଟି ପାଖରେ ଠିଆ ହେଲେ। ଦେଖିଲେ ବାଘ ଛୁଆଟିର ଗୋଡ଼ରୁ ରକ୍ତ ବାହାରୁଛି, କେଉଁଠି ପଡ଼ିଯାଇ ଖଣ୍ଡିଆ ହେଇଯାଇଛି। ବାଘୁଣୀ ସାଙ୍ଗରେ ଯାଇପାରୁନି। ବାଘୁଣୀ ତା ଛୁଆକୁ ଛାଡ଼ି ଯାଉନଥାଏ। ଏଣେ ଦିନ ହେଇଯାଉଥାଏ। ବାଘୁଣୀର ବି ମଣିଷଙ୍କୁ ଭୟ। ସେ ତା ଛୁଆକୁ ଛାଡ଼ି ପାଖରେ ଥିବା ଏକ ବୁଦା ଅଢ଼ୁଆଳକୁ ଚାଲିଗଲା। ଟୁଆଁ ଟୁଇଁ ତାଟି ଖୋଲିଲେ। ଟୁଆଁ ସାହସ କରି ବାଘ ଛୁଆ ପାଖକୁ ଗଲା। ତା ଆଗ ଡାହାଣ ଗୋଡ଼ଟିରେ କ୍ଷତ ହେଇଛି ଦେଖିଲା। ଟୁଇଁକି କହିଲା, ଟୁଇଁ ଲୋ, ଖଣ୍ଡେ ଚିରା ଲୁଗା ଆଣ। ଟୁଇଁ ଚିରା ଲୁଗା ଆଣିଲା। ଭାଇ ଭଉଣୀ ମିଶି ବାଘ ଛୁଆର ଗୋଡ଼ରୁ ରକ୍ତ ପୋଛିଦେଲେ। ଜଙ୍ଗଲୀ ଗଛର କ୍ଷୀର ଆଣି ତା କ୍ଷତରେ ଲଗେଇଦେଲେ। ତାକୁ ପାଣି ଦେଲେ ପିଇବା ପାଇଁ। ତା ଦେହ ଆଉଁସି ଦେଲେ। ବୁଦାମୂଳରୁ ବାଘୁଣୀ ସବୁ ଦେଖୁଥାଏ। ସେ ସାହସ କରି ବାହାରକୁ ଆସିପାରୁନଥାଏ। ଟୁଆଁ ଟୁଇଁ ବାଘ ଛୁଆକୁ ଖାଇବାକୁ ଦେଲେ। ଭାଇ ଭଉଣୀଙ୍କ ଖୁସି କହିଲେ ନ ସରେ। ଗାଁର ଲୋକ ସେତେବେଳକୁ ଉଠି ସାରିଲେଣି। ବାଘ ଛୁଆକୁ ଦେଖି ସମସ୍ତେ ଘେରିଗଲେ। ଟୁଆଁ ଟୁଇଁଙ୍କର ବାଘ ଛୁଆ ପ୍ରତି ସ୍ନେହ ମମତା ଦେଖି କହିଲେ, ଯେତେ ହେଲେ ବି ବାଘ ଛୁଆ, ମଣିଷ ଖାଇବା ତାର ଅଭ୍ୟାସ, ତମେ ତାକୁ ଛାଡ଼ିଦିଅ। ନଚେତ୍ ତମେ ଭାଇ ଭଉଣୀ ଦୁଇ ଜଣ ତା ମାଆର ଆହାର ହେବ, ତା ମା ତମକୁ ଖାଇଦେବ। ଟୁଆଁ ଟୁଇଁ ଡରିଗଲେ। ବାଘ ଛୁଆକୁ ତାଙ୍କ ଦାଣ୍ଡ ଦୁଆରୁ ଘଉଡ଼େଇବାକୁ ଚେଷ୍ଟା କଲେ। ବାଘ ଛୁଆଟି ଗଲା ନାହିଁ। ସେ ଟୁଆଁ ଦେହରେ ଘଷି ହେଲା। ଟୁଇଁକୁ ବିକଳ ଆଖିରେ ଅନେଇଲା। ଟୁଆଁ କହିଲା, ଟୁଇଁ ଲୋ, ସେ ଥାଉ, ତା ଗୋଡ଼ ଭଲ ହେଇଗଲେ ସେ ବଳେ ବଳେ ପଳେଇବ। କିନ୍ତୁ ବାଘ ଛୁଆ ଆଉ ଗଲା ନାହିଁ। ଟୁଆଁ ଟୁଇଁଙ୍କର ସ୍ନେହ ଆଦର ପାଇ ସେ ସେଇଠି ରହିଲା। ଟୁଆଁ ଟୁଇଁ ଯାହା ଖାଆନ୍ତି ତାକୁ ଦିଅନ୍ତି। ଟୁଆଁ ଟୁଇଁ କାମକୁ ଗଲେ ସେ ଘର ଦୁଆର ମୁହଁରେ ବସି ରହେ। ରାତି ହେଲେ ଟୁଆଁ ଟୁଇଁ ତାଟି କବାଟ ଦେଇ ଘର ଭିତରେ ଶୋଇପଡ଼ନ୍ତି। ବାଘ ଛୁଆଟି ସେମିତି ଘର ବାହାରେ ଶୋଇପଡ଼େ। ବାଘୁଣୀ ଆସେ, ତା ଛୁଆକୁ ରାତିରେ ଗେଲ କରେ, ତା ଦେହକୁ ଚାଟେ। ସେ ଆସେ ଯେ ହେଲେ ରାତିରେ, ଦିନରେ ସେ ମଣିଷଙ୍କ ଭୟରେ ଆସେ ନାହିଁ। ଟୁଆଁ ଟୁଇଁ ଜହ୍ନ ଆଲୁଅରେ ମା ଛୁଆଙ୍କର ଏକାଠି ହେବା ଦେଖନ୍ତି, ଭୟରେ ତାଟି ଖୋଲନ୍ତି ନାହିଁ। ପୁଣି ସକାଳ ହେଲେ ବାଘ ଛୁଆ ସହିତ ଟୁଆଁ ଟୁଇଁଙ୍କର ଖେଳ ଆରମ୍ଭ ହେଇଯାଏ। ଏହା ଭିତରେ ବାଘ ଛୁଆ ସହିତ ଟୁଆଁ ଟୁଇଁଙ୍କର ବନ୍ଧୁତା ବେଶ ଜମିଗଲାଣି। ବାଘୁଣୀ ମଧ୍ୟ ଏମାନଙ୍କର ସ୍ନେହ ମମତା ଦେଖି ଆଉ ତା ଛୁଆକୁ ନେଉନାହିଁ। ଦିନେ ଦିନେ ଟୁଆଁ ଟୁଇଁଙ୍କ ପାଇଁ ସେ ଜଙ୍ଗଲରୁ ପାଚିଲା ଫଳ ସବୁ ଆଣୁଛି। ଏକଥା ଟୁଆଁ ଟୁଇଁ ଦେଖି ଖୁସି ହେଉଛନ୍ତି। ଟୁଆଁ ଟୁଇଁ ମନ ଖୁସିରେ ଖାଉଛନ୍ତି, ତାଙ୍କ ସାଙ୍ଗ ବାଘ ଛୁଆକୁ ମଧ୍ୟ ଖୁଆଉଛନ୍ତି। ଆଉ ଟୁଆଁ ଟୁଇଁ ବାଘୁଣୀକୁ ଭୟ କରୁନାହାନ୍ତି। ପଡ଼ୋଶୀମାନେ ଟୁଆଁ ଟୁଇଁଙ୍କର ଘରକୁ ଭୟରେ ଆଉ ଆସୁନାହାନ୍ତି। ଦିନେ ଟୁଇଁକୁ ଜ୍ୱର ହେଲା, ଭୀଷଣ ଜ୍ୱର। ସେ ଜ୍ୱର ଆଉ ଛାଡ଼ିଲା ନାହିଁ। ଟୁଆଁ ଆଖିରେ ଲୁହ। ବାଘ ଛୁଆ ଟୁଇଁର ମୁଣ୍ଡ ପାଖରେ ବସି ନୀରବରେ ଆଖିରୁ ଲୁହ ଗଡ଼େଇଲା। ଟୁଆଁର ମୁଣ୍ଡରେ କିଛି ବୁଦ୍ଧି ପଶିଲା ନାହିଁ। ପିଲା ଲୋକ, ତାକୁ ସବୁଆଡ଼େ ଅନ୍ଧାର ଦେଖାଗଲା। ବାଘୁଣୀ ଦେଖିଲା ଟୁଆଁ ଛୋଟିଆ ଛୁଆ, ସେ ଧାଇଁଲା ପାଖ ଗାଁର ବୈଦ ପାଖକୁ। ବାଘୁଣୀକୁ ଦେଖି ସମସ୍ତେ ଛାନିଆ। ଯିଏ ଯେଉଁଠି ଥିଲେ ବାଘୁଣୀକୁ ଦେଖି ଘର ଭିତରେ ପଶିଲେ। ବାଘୁଣୀ ଯାଇ ବୈଦ ଘରେ ପହଞ୍ଚିଲା। ବାଘୁଣୀକୁ ଦେଖି ବୈଦ ଘର ସବୁ କବାଟ ବନ୍ଦ କରିଦେଲେ। ବାଘୁଣୀ ହାଉଁ ହାଉଁ ରଡ଼ିରେ ସେ ଗାଁକୁ ଦୋହଲେଇ ଦେଲା। ବୈଦ ଘର ସବୁ କବାଟକୁ ସେ ଧକ୍କା ମାରିଲା, କିନ୍ତୁ କିଛି ଲାଭ ହେଲାନି। ବୈଦ ଘର ଦରଜାକୁ ଧକ୍କା ମାରି ମାରି ସେ ହାଲିଆ ହେଇଗଲା, ହେଲେ କବାଟ ଖୋଲିଲାନି। ବାଘୁଣୀ ମୁଣ୍ଡରେ ବୁଦ୍ଧିଟିଏ ଜୁଟିଲା। ସେ ଭାବିଲା, ମୁଁ ମଣିଷ ମାରି ଖାଏ ବୋଲି ଭୟରେ ମୋ ପାଖକୁ କେହି ଆସୁନାହାନ୍ତି। ମୋତେ ଦେଖି ସମସ୍ତେ କବାଟ ବନ୍ଦ କରି ଘରେ ରହୁଛନ୍ତି। ସେ ଧାଇଁଲା ଟୁଆଁ ପାଖକୁ, ଟୁଆଁକୁ ଧରି ସାଙ୍ଗରେ ଆସିଲା। ବୈଦ ଘରେ ପହଞ୍ଚି ଟୁଆଁ ଜାଣିଲା ଯେ ବୈଦକୁ ଡାକିବାକୁ ଆସିଛି ବାଘୁଣୀ। ସେ ଭାବିଲା, ଏ ବୈଦ କଥାଟା ଏପର୍ଯ୍ୟନ୍ତ ତା ମୁଣ୍ଡକୁ କେମିତି ପଶିନଥିଲା। ସେ ବୈଦକୁ ଡାକିଲା, କହିଲା, ଆଜ୍ଞା, ଏ ବାଘୁଣୀ ଆପଣଙ୍କର କିଛି କରିବନି। ମୋ ଭଉଣୀର ଦେହ ବହୁତ ଖରାପ। ସେ ଆମ ଘରର ପୋଷା ବାଘ। ସେ ଆସିଥିଲା ଆପଣଙ୍କୁ ଡାକିବା ପାଇଁ। ଆପଣ ତାକୁ ଦେଖି କବାଟ ବନ୍ଦ କରିଦେବାରୁ ସେ ମୋତେ ସାଙ୍ଗରେ ନେଇ ଆସିଛି। ଆପଣ ଦୟାକରି ମୋ ସାଙ୍ଗରେ ଆସନ୍ତୁ। ଏମିତି ଅନେକ କାକୁତି ମିନତି ହେଇ ଟୁଆଁ ଡାକିବା ପରେ ବୈଦ ଘରୁ ବାହାରିଲେ। ଟୁଆଁ ଓ ବାଘୁଣୀ ବୈଦକୁ ନେଇ ଘରେ ପହଞ୍ଚିଲେ। ମାତ୍ର ବହୁତ ଡେରି ହେଇଯାଇଥିଲା। ଟୁଇଁ ଆଉ ବଞ୍ଚି ନଥିଲା। ବୈଦ ଟୁଇଁର ନାଡ଼ି ଦେଖି କହିଲେ, ଟୁଆଁରେ, ତୋ ଭଉଣୀ ଆରପୁରକୁ ଚାଲିଯାଇଛି। ଟୁଆଁ ମୁଣ୍ଡ ବାଡ଼େଇ କାନ୍ଦିଲା। ହେଲେ ବାଘୁଣୀ ଆଖିରେ ଲୁହ ନଥିଲା। ସେ ଭାବୁଥିଲା, ମୁଁ ମଣିଷକୁ ମାରି ଖାଇଦିଏ ବୋଲି ଟୁଇଁକୁ ବଞ୍ଚେଇ ପାରିଲି ନାହିଁ। ବୈଦ ମୋତେ ଡରି କବାଟ ବନ୍ଦ କରିଦେଲା। ଯଦି ଠିକ୍ ସମୟରେ ବୈଦ ଆସି ପହଞ୍ଚି ପାରିଥାନ୍ତେ, ତାହେଲେ ଟୁଇଁ ବଞ୍ଚି ଯାଇଥାନ୍ତା। ଆଜିଠାରୁ ମୁଁ ଆଉ ମଣିଷ ଖାଇବି ନାହିଁ। ସେଇଦିନଠାରୁ ସତକୁ ସତ ବାଘୁଣୀ ଆଉ ମଣିଷ ଖାଇଲା ନାହିଁ ଏବଂ ଟୁଆଁକୁ ମଧ୍ୟ ଛାଡ଼ି ଗଲା ନାହିଁ। ବାଘୁଣୀ ଓ ତା ଛୁଆ ଟୁଆଁକୁ ଛାଡ଼ି କୁଆଡ଼େ ଗଲେ ନାହିଁ। ବାଘୁଣୀ ମଣିଷ ଖାଇବା ଛାଡ଼ି ବି ଦେଲା। ପ୍ରତିଦିନ ଜଙ୍ଗଲକୁ ଯାଇ ଟୁଆଁ ପାଇଁ ଜଙ୍ଗଲଜାତ ଦ୍ରବ୍ୟ ସବୁ ଆଣି ଟୁଆଁ ପାଖରେ ପହଞ୍ଚାଇଲା। ଆଉ ଗାଁର ସମସ୍ତଙ୍କ ସହ ତାର ଭାବ ବଢ଼ିଗଲା। କେହି ତାକୁ ଦେଖି ଡରିଲେ ନାହିଁ, ବରଂ ତାର ଆଦର ବଢ଼ିଲା। ଧନ୍ୟବାଦ।